ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ ଗୋପାଳ ଦାସ ଏକ ବଡ଼ ବୟାନ ଦେଇଛନ୍ତି। ଯେଉଁ ଗୋପାଳ ଦାସ ଯାଇଛନ୍ତି ଗୁଜରାଟ ନାର୍କୋ ଟେଷ୍ଟ ପାଇଁ, ତ ନାର୍କୋ ଟେଷ୍ଟ ଗଲା ଭିତରେ ଯେଉଁ ମଝି ଆକାଶରେ ସେ ଏକ ମନର କଥା କହିଛନ୍ତି। ସେ ଚାହୁଁଛନ୍ତି ପ୍ରେସ୍ କନଫରେନ୍ସ ହେଲେ ହିଁ ସବୁ ସତ କଥା କହିବେ। ଯାହାର କଥା ରହିଛି କି ଯେଉଁ କହିଛନ୍ତି, ସେ କହିଛନ୍ତି କି ମୁଁ ସମସ୍ତଙ୍କ ସାମ୍ନାରେ ହିଁ ଗୁଳି କରିଛି, ଲାଇଭ୍ ଗୁଳି କରିଛି ଆଉ ଲାଇଭ୍ ସତ କଥା ହିଁ କହିବାକୁ ଚାହୁଁଛି। ଯେଉଁ ସତ କଥା ସେ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି, ଆ ଭିତରେ ଆକ୍ଚୁଆଲି କ'ଣ ରହିଛି କାରଣ? ଯେଉଁ ସତ କଥା ଆଜି ପର୍ଯ୍ୟନ୍ତ ହୋଇଗଲାଣି, 11-12 ଦିନ ହୋଇଗଲାଣି, ଯେଉଁ ସତ ବାହାରି ପାରୁନି। ନାର୍କୋ ଟେଷ୍ଟ ପାଇଁ ସେ ଯାଇଛନ୍ତି, ତ ମେ ବି ସେ ସତ କଥା କହିଥାଇ ପାରନ୍ତି, ସେଟା ଲୁଚା ଯାଉଛି କି ଅଲଗା କିଛି ପ୍ରେସର ରହିଛି କି ଗୋପାଳ ଦାସ ମିଛ ବି କହିଥାଇ ପାରନ୍ତି। ତେଣୁ କାହିଁ ଯଦି ମିଛ କହୁଛନ୍ତି, କାହିଁକି ମିଛ କହୁଛନ୍ତି? ଯଦି ସତ କହୁଛନ୍ତି, ତାହେଲେ ପ୍ରଶାସନ କାହିଁକି ଲୁଚାଉଛି? ତେଣୁ ସେ କାହିଁକି ଚାହୁଁଛନ୍ତି ପ୍ରେସ୍ କନଫରେନ୍ସ? ପ୍ରେସ୍ କନଫରେନ୍ସ ଜରିଆରେ ସେ କାହିଁକି ସତ କଥା କହିବାକୁ ଚାହୁଁଛନ୍ତି? କାହିଁକିନା ସିଏ ତାଙ୍କ ମନରେ ଏମିତି ନାହିଁ କି ଯେଉଁ ସତ କଥା ସେ କହିଛନ୍ତି ମିଡ଼ିଆ ବା ଯେଉଁ କ୍ରାଇମବ୍ରାଞ୍ଚକୁ ବା ପୋଲିସକୁ କହିଛନ୍ତି, ତ ସେଥିରେ ଯେଉଁ ରହିଛି ପ୍ରଶାସନ ତରଫରୁ କିଛିଟା ଲୁଚା ଯାଇଛି, ସତ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତ ସେଥିପାଇଁ ସେ ପ୍ରେସ୍ କନଫରେନ୍ସ ଚାହିଁଥାଇ ପାରନ୍ତି।